ନାଥ।
ଆପଣଙ୍କ ପରିଚୟ?
My name is MD Ibrahim Khan, ଇଲେକ୍ଟ୍ରିକ୍ସର owner.
କ'ଣ କହିବେ, ଆଜି ସୋରୁମ୍ ଟିକେ ଖୋଲିଛନ୍ତି?
ଆଜି
ଆଜି ମୁଁ ଏହି କହିବାକୁ ଚାହିଁଥିବି, ଆମ ଭଦ୍ରକରେ ବହୁତ ସାରା ବ୍ରାଣ୍ଡ ଆସିଛି, ଯାହାକି ଗୋଟେ ଆମର ଇଲେକ୍ଟ୍ରିକ୍ସ ଡିଲର ଏଠି ଥିଲେନି, ୟାକୁ ମୁଁ ଆଣିଛି। ଆଉ ଇଏ କମ୍ପାନୀଟା ଆମର ଏସ୍ଆର୍ ଗ୍ରୁପ୍, ଯାହାକି 40 ବର୍ଷ ପୁରୁଣା କମ୍ପାନୀ। ଲୋକଙ୍କୁ ମୁଁ ଏତିକି କହିମି, ଆପଣମାନେ ଆସନ୍ତୁ, ଗାଡ଼ି ବିଷୟରେ ଜାଣନ୍ତୁ, ଯାହାକି ଆମର ଲିପଗାର୍ଡ଼ କମ୍ପାନୀଟା ଆଉ ବହୁତ ବଢ଼ିଆ। ଆଉ ଓଡ଼ିଶାରେ ବହୁତ ସାରା ଜାଗାରେ ଆମର ବ୍ରାଞ୍ଚ ଅଛି, ଯାହାକି ଯାଜପୁର, କଟକ, ଭୁବନେଶ୍ୱର, ଅଲ୍ ଓଡ଼ିଶା, ଅଲ୍ ଇଣ୍ଡିଆ ଅଛି।
ଭଦ୍ରକ ଜିଲ୍ଲାରେ ଅନେକ ବାଇକ୍ ସୋରୁମ୍ ଅଛି, କିନ୍ତୁ ଆପଣ ନୂଆ ଯେଉଁ ସୋରୁମଟା ଉଦ୍ଘାଟନ କଲେ, କ'ଣ ଡିଫରେନ୍ସ ରହିଛି?
ଡିଫରେନ୍ସ ଏଇଥିପାଇଁ ରହିଛି, ଗୋଟେ ବ୍ରାଣ୍ଡ ଆଉ ଆପଣଙ୍କ କମ୍ ପଇସାରେ ଆପଣଙ୍କୁ ଭଲ ଫିଚର୍ ଦେଉଛି, ଯାହାକି ଆପଣଙ୍କ ଫାଷ୍ଟ ଲାଇଫ୍ ସେଭିଂ ଦରକାର, ସେଭ୍ ଦରକାର, ଯାହାକି ଆମେ ଗାଡ଼ି ଗୋଟେ ଚଲେଇବା ହଇରାଣ ହେବା ନାହିଁ। ଆଉ ସର୍ଭିସିଂ ପାଇଁ ଏ କମ୍ପାନୀ ବହୁତ ସାରା ଫ୍ୟାସିଲିଟି ରଖିଛି, ଯାହାକି ଆପଣ କଷ୍ଟମର ବେନିଫିଟ୍ ନେଇପାରିବେ।
ଗାଡ଼ିର ପ୍ରାଇସ୍ କେତେ ଟଙ୍କା ଆରମ୍ଭ ଅଛି?
ଆମର ଗାଡ଼ି ପ୍ରାଇସ୍ ଅଛି ଲକ୍ଷେ ପାଞ୍ଚ ଅଛି। ଆଉ ଆଜ୍ଞା,
କଷ୍ଟମର ପାଇଁ କ'ଣ ଅଫର୍ ଅଛି?
କଷ୍ଟମର ପାଇଁ ରଖିଛି, ଆଜି ଆମର ଅଫର୍ ରଖାହେଇଛି, ଆମର ଅଧିକା ଅଛି, ଆଜି ପାଇଁ ରଖାହେଇଛି ଲକ୍ଷେ ପାଞ୍ଚ ରଖାହେଇଛି, ଯାହାକି ବ୍ୟାଟେରୀ ଉପରେ ଆମର 5 ବର୍ଷ ୱାରେଣ୍ଟି ଅଛି, ଯାହାକି ଆପଣ ନହେଲେ 75,000 କିଲୋମିଟର ବି ଚଲେଇ ପାରିବେ। ଆଉ ଆମର ଡିଜିଟାଲ୍ ଆପ୍ ଫିଚର୍ ଅଛି, ଯାହାକି ଆପଣଙ୍କ ଗାଡ଼ି ଚୋରି ହେଲେ ଆପଣଙ୍କର ଡର ରହିଛି, ଯାହାକି ଆପଣ ଆପ୍ ଜରିଆରେ ବନ୍ଦ କରିଦେଲେ ଗାଡ଼ି ବନ୍ଦ ହେଇଯିବ। ଆଉ ଆପଣ ଭାବିଥିବେ ଛୁଆମାନେ ଯେଉଁ ସ୍ପିଡ଼ ଗାଡ଼ି ଚଲାଉଛନ୍ତି, ଆପଣ କଣ୍ଟ୍ରୋଲ କରିପାରୁନାହାନ୍ତି, ଇଏ କମ୍ପାନୀ ସେଥିରେ ଫ୍ୟାସିଲିଟି ଦେଇଛି, ଯାହାକି ଆପ୍ ଦ୍ୱାରା ଆପଣ ଯାହା କମ୍ ସ୍ପିଡ଼ ଆପଣ ଲକ୍ କରିଦେଲେ ପିଲାମାନେ ଅଧିକା ସ୍ପିଡ଼ ଚଲେଇ ପାରିବେ ନାହିଁ।
ଆପଣଙ୍କ ପାଖକୁ ଆସିବା ପାଇଁ, ଗାଡ଼ି ନେବା ପାଇଁ କ'ଣ, କେଉଁ ଜାଗାକୁ, କେଉଁ ଆଡ୍ରେସ୍ ଆଉ କେଉଁ ନମ୍ବରରେ
ଆମର ଲୋକେସନଟା ଅଛି Hazarinagar, near women's college road, ଆମର ଯେଉଁ କୋର୍ଟ କଚେରୀ ବାଟ ଦେଇକି ଅଛି, ସେହି ରାସ୍ତାରେ।
ଯୋଗାଯୋଗ ନମ୍ବର?
ଯୋଗାଯୋଗ ନମ୍ବର?
ଯୋଗାଯୋଗ ନମ୍ବର ହେଲା 8093646128।
ଦେଖନ୍ତୁ, ଆପଣ ଯେମିତି ଜାଣିଥିବେ ଆଜିକା ଡେଟ୍ରେ ଏନଭାୟରମେଣ୍ଟ କେତେ ଜରୁରୀ ଅଛି। ତ ଏଇ ସନ୍ଦର୍ଭରେ ମୁଁ ଏଇଟା କହିବି କି ଆମର ଇଲେକ୍ଟ୍ରିକ୍ ମୋଟର ବାଇକ୍ କେବଳ ଯେ ଯାତାୟାତର ମାଧ୍ୟମ ନୁହେଁ, ଏଇଟା ଆମର ରେସ୍ପନ୍ସିବିଲିଟି। ତ ନିଶ୍ଚିତ ଭାବେ ଆମର ଗ୍ରୀନ୍ ଫ୍ୟୁଚରକୁ ଆମେ ସିକ୍ୟୋର କରିବା ପାଇଁ ଆଜିକା ଡେଟ୍ରେ ଆମେ ଇନ୍ଧନ ଚାଳିତ ବାଇକ୍ କିମ୍ବା ଗାଡ଼ିକୁ ଆମେ ଆଭଏଡ଼ କରିକି ବର୍ତ୍ତମାନ ସାଇନ୍ସର ଯେହେତୁ ଟେକ୍ନୋଲୋଜିକାଲ ଆଗକୁ ବଢ଼ୁଛୁ, ଆମେ ଇଲେକ୍ଟ୍ରିକ୍ ବାଇକ୍ ବ୍ୟବହାର କରାଯାଉଛି। ତ ଇଲେକ୍ଟ୍ରିକ୍, ଆଉ ଥରେ ବି କହିବି, ଇଲେକ୍ଟ୍ରିକ୍ ବାଇକ୍ କେବଳ ଯେ ଯାତାୟାତ ମାଧ୍ୟମ ତାହା ନୁହେଁ, ଏହା ଆମର ସୁସ୍ଥ ଏନଭାୟରମେଣ୍ଟକୁ ମଧ୍ୟ ଏହା ପ୍ରଗତିର ଗୋଟେ ମାଧ୍ୟମ କହିଲେ ମଧ୍ୟ ଭୁଲ ହେବନି। ତ ଏଇ ସନ୍ଦର୍ଭରେ ଭଦ୍ରକ ଆପଣ ଜାଣିଛନ୍ତି ଇକୋନୋମିକାଲି ଗ୍ରୋ କରୁଛି, ସୋସିଆଲି ବି ଗ୍ରୋ କରୁଛି, ଏନଭାୟରମେଣ୍ଟାଲି ମଧ୍ୟ ସେ ଭଦ୍ରକ ଗ୍ରୋ କରୁଛି। ତେଣୁ ଏଇଟା ଆମର ଏବେ ରେସ୍ପନ୍ସିବିଲିଟି ଅଛି ଆମର ଯେଉଁ ପରିବେଶକୁ ମଧ୍ୟ ବଞ୍ଚେଇବା। ଏହି ସନ୍ଦର୍ଭରେ ଆଜି ଆମର ଏଇ ଭଦ୍ରକର ଓମେନ୍ସ କଲେଜର ସାମ୍ନାରେ ଯେଉଁ ସୋରୁମ୍ ଅଛି, KGN motors, electric motor, Ibrahim ବାବୁ ଖୋଲିଛନ୍ତି। ମୁଁ ଅଶେଷ ଭାବେ ତାଙ୍କୁ ସାଧୁବାଦ ଦେବି। କେବଳ ସେ ନିଜର ବିଜନେସ୍ କିମ୍ବା ଇଏ ତ ଆଗକୁ ବଢ଼ିବ ବଢ଼ିବ, ତା ସହିତ ଏନଭାୟରମେଣ୍ଟ ଫ୍ରେଣ୍ଡଲି ଭଦ୍ରକ ମଧ୍ୟ ପାଇଁ ଗୋଟେ ଷ୍ଟେପ୍ ସିଏ ମଧ୍ୟ ଆଗକୁ ବଢ଼େଇଛନ୍ତି। ତେଣୁ ସମସ୍ତଙ୍କୁ ଆହ୍ୱାନ କରିବି, ଆଜିକା ଡେଟ୍ରେ ପ୍ରକୃତି କିମ୍ବା ଏନଭାୟରମେଣ୍ଟକୁ ବଞ୍ଚାଇବା କେତେ ଆବଶ୍ୟକ ରହିଛି।
ଫାର୍ଷ୍ଟ ଟାଇମ୍ ମାନେ ଆପଣଙ୍କ ପରିଚୟଟା?
ବିଦ୍ୟାଧର ସାହୁ, ଭଦ୍ରକ।
କ'ଣ କହିବେ, ଆଜି ଓପନିଂ ହେଉଛି KGN ମୋଟର୍ସର ଏଇ ବାଇକ୍ଟା, ତା ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ସବୁଠୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଯୁଗରେ ଯେ ଯେଉଁ ପେଟ୍ରୋଲର ଯେଉଁ କନଜମ୍ପସନ୍ ଅଛି, ଯେଉଁଟାକି ଯେତେବେଳେ ଆମର ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର ଏଇ ଯେଉଁ ଇଲେକ୍ଟ୍ରୋନିକ୍ ସ୍କୁଟିର ଯେଉଁ ଇଏ କରିଥିଲେ, ସେତେବେଳେ ଟାଇମ୍ରେ ଆଜି ଏ ଅଞ୍ଚଳରେ ଯେ କଚେରୀ ପାଖରୁ ଆରମ୍ଭ କରି ଯେ ପୁରୁଣା ବଜାର ରାସ୍ତାରେ ଗଲାବେଳେ ଏପଟରେ କୌଣସି ଏକ ସୋରୁମ୍, ଭଲ ସୋରୁମ୍ ନଥିଲା। ସବୁଠୁ ଗର୍ବର କଥା ଅଛି ଯେଉଁ KGN showroom ଆଜି ଏଠି ହେଲା, ଉଦ୍ଘାଟନ ହେଲା। ତାଙ୍କର ଓନର୍ ହେଉଛନ୍ତି ଶେଖ ଇବ୍ରାହିମ, ଯାହାଙ୍କ ଘର ହେଉଛି ଗୁଜିଦରଡ଼ା। ସିଏ ବହୁତ ଚିନ୍ତା କରିକି ଏପଟ ଅଞ୍ଚଳରେ ଯେଉଁ ସୋରୁମ୍ କଲେ। ଆଜି ଏ ସୋରୁମ୍କୁ ମୁଁ ଆସିଥିଲି, ବହୁତ ଭିଡ଼ ଥିଲା ଏବଂ ପେଟ୍ରୋଲ ଦରର ଯେଉଁ ସମସ୍ୟାକୁ ସାଧାରଣ ଲୋକଟେ ଚଳିବା ପାଇଁ ଇଏ ପଚାରିଲି ଆସିକି ତାଙ୍କ ସ୍କୁଟିର ଦାମ କେତେ ଅଛି, ଶୁଣିଲି ଯେ 65,000, ଯାହାକି ଜଣେ ସାଧାରଣ ଲୋକ ମଧ୍ୟ କ୍ରୟ କରିପାରିବ। ଏବଂ ମୁଁ ଆସିତେ ଆସିତେ ଦେଖିଲି ଦୁଇ ଜଣ ସାଧାରଣ ଲୋକ ଆସି ଦୁଇଟି ସ୍କୁଟି ଏଠୁ ନେଲେ। ଆଉ ଏ ଅଞ୍ଚଳରେ ଯେହେତୁ ସୋରୁମ୍ ହେଇଛି, ଏ ଅଞ୍ଚଳରେ ମଧ୍ୟ ବହୁତ ଗରିବ ଲୋକ ମଧ୍ୟ ଅଛନ୍ତି। ଜଣେ ଗରିବ ଲୋକ ମଧ୍ୟ ଏ ସ୍କୁଟି କିଣିବାର ସକ୍ଷମ ହେଇପାରିବ ଆଉ ନିଶ୍ଚିତ ଭାବରେ ଏ ସୋରୁମ୍ ଆଗକୁ ବଢ଼ିବ।
ଧନ୍ୟବାଦ।
ଧନ୍ୟବାଦ।